ଆମ୍ବେଦକର ଜୟନ୍ତୀ ଖାଲି ଆମେ ଏଠି ନୁହେଁ, ସମଗ୍ର ଭାରତବର୍ଷ ଏବଂ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ପାଳନ କରାଯାଉଛି। ଏଇଥିପାଇଁ ପାଳନ କରାଯାଉଛି, ବାବା ସାହେବ ଆମ୍ବେଦକର ଏ ଭାରତବର୍ଷର ଏକ ନୂତନ ପରିବର୍ତ୍ତନ ଆଣିବା ପାଇଁ ଏବଂ ସଂସ୍କାର ଆଣିବା ପାଇଁ ଏକ ସମ୍ବିଧାନ ପ୍ରଣୟନ କରୁଥିଲେ, ଯାହାକୁ କି ତତ୍କାଳୀନ କଂଗ୍ରେସର ନେତୃବୃନ୍ଦ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ଜବାହରଲାଲ ଆରମ୍ଭ କରି ସମସ୍ତେ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ସମ୍ବିଧାନ ତିଆରି କରିବା ପାଇଁ, ଯେଉଁ ସମ୍ବିଧାନ ବଳରେ କି ଆଜି ଦେଶ ଶାସିତ ହେଉଛି। ତାର ଏଇଆ ଯେ ଆମେ ସମ୍ବିଧାନକୁ ସମ୍ମାନ ଜଣାଇ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ଭାରତବର୍ଷର ଦାୟାଦ ହିସାବରେ ଏ ସମ୍ବିଧାନ ମଧ୍ୟ ସମସ୍ତେ ଚେଷ୍ଟା କରିବା ଦରକାର ପଡ଼ିଲେ ଏ ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ସରକାର ଚାହୁଁଛନ୍ତି, ବିଜେପି ସରକାର, ତାକୁ ପରିବର୍ତ୍ତନ ହେବାକୁ ସୁଯୋଗ ଦିଆଯିବ ନାହିଁ।
ନିରଞ୍ଜନ ମଲ୍ଲିକ, ବନ୍ତ ବ୍ଲକ କଂଗ୍ରେସ କମିଟିର ପୂର୍ବତନ ଉପସଭାପତି। ଆଜି 136ତମ ବି.ଆର୍. ଆମ୍ବେଦକରଙ୍କର ଜନ୍ମତିଥି ଏବଂ ଜନ୍ମତିଥିରେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ସେହି ଅନୁସାରେ ଭକ୍ତଚରଣ ଦାସଙ୍କର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାର ଯେତେ ବ୍ଲକ ଅଛି, ସବୁ ବ୍ଲକରେ ପାଳନ କରାଯାଉଛି। ଏହି ପାଳନ ଅବସରରେ ଏହାର ଉଦ୍ଦେଶ୍ୟ ହେଉଛି, ଭାରତବର୍ଷକୁ ବ୍ରିଟିଶମାନଙ୍କ କବଳରୁ ଯେଉଁମାନେ ଉଦ୍ଧାର କରିଥିଲେ, ଯେଉଁମାନେ ଭାରତବର୍ଷକୁ ରକ୍ଷା କରିଥିଲେ, ଯେଉଁମାନେ ଭାରତବର୍ଷକୁ ବଞ୍ଚେଇଥିଲେ, ସେମାନଙ୍କୁ ମନେ ପକାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଜି ସରକାର ଯିଏ ଅଛନ୍ତି, ସେ ବର୍ତ୍ତମାନ ଭାରତର ଯେଉଁ ମହାପୁରୁଷମାନେ ଭାରତର ସମ୍ବିଧାନକୁ, ଭାରତର ସ୍ୱାଧୀନତାକୁ ଯିଏ ଆପଣଙ୍କର ଆଣିଥିଲେ, ତାଙ୍କୁ ବର୍ତ୍ତମାନ ପଦାଘାତ କହିଲେ ଚଳିବ। ତେଣୁ ପଦାଘାତ କରି ବର୍ତ୍ତମାନ ଭାରତର ସମ୍ବିଧାନ, ମହାପୁରୁଷମାନଙ୍କୁ ଠେଲି ଦେଉଛନ୍ତି ସମୁଦ୍ର ଭିତରକୁ, ଯେଉଁଟାକି ଯେଉଁମାନେ ଆଜି ଗାଦିରା ମଞ୍ଚାସୀନ ଅଛନ୍ତି, ସେମାନେ ଭାରତବର୍ଷ ସ୍ୱାଧୀନତା ଭିତରେ ଗୋଟିଏ ନୂଆ ପଇସାର ଦାନ ସେମାନଙ୍କର ନଥିଲା ବେଳେ, ଯେଉଁମାନେ ସ୍ୱାଧୀନତା ଆଣିଥିଲେ, ଯେଉଁମାନେ ଭାରତବର୍ଷର ଲୋକମାନଙ୍କୁ ଶାସନର ପ୍ରଣାଳୀ ପାଇଁ ଯେଉଁ ବିଧି ବ୍ୟବସ୍ଥା କରୁଥିଲେ ବା ଆଇନ ପ୍ରଣୟନ କରୁଥିଲେ, ସେମାନଙ୍କର ଆଜି ଯେଉଁ ପ୍ରକାର ଯେଉଁ ସମ୍ମାନ ତାଙ୍କୁ ସେମାନଙ୍କୁ ଦେଉଛନ୍ତି, ସେ ସମ୍ମାନ ଆଜି ଏତେ ମାତ୍ରାରେ ଅତି କଠୋର ଭାବରେ ସେମାନଙ୍କୁ ପଦାଘାତ କରୁଛନ୍ତି। ଭାରତବର୍ଷର 140 କୋଟି ଲୋକ ଅତିଷ୍ଠ ହୋଇପଡ଼ିଲେଣି, ଯେଉଁଥିପାଇଁ କି ଆମେ ଆଜି ଏଇ ଦିବସରେ ଆମେ ଶପଥ ନେଉଛୁ ଯେ ଆଗାମୀ ଦିନରେ ଏ ପ୍ରକାର ବ୍ୟବସ୍ଥା ଯଦି କରାଯାଏ ବା ବ୍ୟବସ୍ଥା ହୁଏ, ତାହେଲେ ଆମେ କଂଗ୍ରେସ ଦଳ ଆନ୍ଦୋଳନ କରିବ, ମହାପୁରୁଷମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ସଦା ସର୍ବଦା ଚେଷ୍ଟା କରିବ।
ମୁଁ ପ୍ରଫୁଲ୍ଲ ରାଉତ, ବନ୍ତ ବ୍ଲକ ଛଅସିଂହ ପଞ୍ଚାୟତର ସଭାପତି ତଥା ସୋସିଆଲ ୱାର୍କର। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମବାର୍ଷିକୀ, 136ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି। କେବଳ ବନ୍ତ ବ୍ଲକ ନୁହେଁ, ସାରା ଭାରତବର୍ଷରେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଇଂରେଜ ସରକାରଙ୍କ ଠାରୁ ଆମ ଦେଶ ସ୍ୱାଧୀନ ପାଇଲା, ଆମ ଦେଶ କିଭଳି କେଉଁ ଆଇନରେ ଚାଲିବ, ତାହାକୁ ସେଇ କ୍ଷମତା ଦିଆଯାଇଥିଲା। ଭାରତର ନେତୃମଣ୍ଡଳ ତାକୁ କ୍ଷମତା ଦିଆଯାଇଥିଲା, ଯାହାକି ଛୋଟ ଛୁଆଙ୍କ ବହିରେ ଅଛି, ଆମରି ଆମରି ସେବାରେ ଆମେ ନାଉରି, ଆମେ ଚଳାଇବା ଆମରି ଦେଶ। ଏଇ ଯେଉଁ ଗୋଟେ ଠିକ୍ ମନେ ପଡ଼ୁନାହିଁ, ଏଇ କଥା ଚାଲିଥିଲା। ଡକ୍ଟର ଆମ୍ବେଦକରଙ୍କର ଯେଉଁ ଆଇନ ଲେଖି ଦେଇଛନ୍ତି, ସେଇ ଆଇନ ଆମ ଭାରତ ସମ୍ବିଧାନରେ, ଲୋକସଭାରେ, ରାଜ୍ୟସଭାରେ ଗୃହୀତ ହୋଇଥିଲା। ସେଇ ଦିନଠାରୁ ସେ ଚାଲିଛି। କିନ୍ତୁ ଏବେ ତାହାର କିଛି ପରିବର୍ତ୍ତନ ଦେଖାଯାଉଛି। ବର୍ତ୍ତମାନର ଯେଉଁ ରାଷ୍ଟ୍ରୀୟ ସରକାର, ବିଜେପି ସରକାର ଅଛନ୍ତି, ଏହାକୁ ସଂଶୋଧନ ଆଳରେ ବିଲୁପ୍ତ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଦଳକୁ ସୁହାଇଲା ଭଳିଆ ଯେଉଁ ଆଇନ ହେବ, ତାହାକୁ ପାର୍ଲାମେଣ୍ଟରେ ପାସ୍ କରିନେଉଛନ୍ତି। ତେଣୁ ଭାରତର ସମସ୍ତ ନାଗରିକ ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ବିରୋଧ କରିବା ଦରକାର, ଯେପରିକି ଆମ ଯେଉଁ ଉଦ୍ଦେଶ୍ୟ ନେଇ ଆମର ଦେଶ ସ୍ୱାଧୀନ ହେଇଥିଲା, ସେଇ ଆଇନ, ସେଇ ସମ୍ବିଧାନ ବଜାୟ ରହୁ।
ପ୍ରଦ୍ୟୁମ୍ନ କୁମାର ଦାସ, ଭଦ୍ରକ ଜିଲ୍ଲା କଂଗ୍ରେସ ଉପସଭାପତି। ଆଜି ସ୍ୱର୍ଗତ ମହାମନୀଷ ଭାରତରତ୍ନ ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କ 136ତମ ପୁଣ୍ୟ ଜନ୍ମ ଜୟନ୍ତୀ। ଏହି ଅବସରରେ ବନ୍ତ ବ୍ଲକ କଂଗ୍ରେସ ତରଫରୁ ଆମର ସମ୍ମାନୀୟ ସଭାପତି ପଞ୍ଚାନନ ମଣ୍ଡଳ ସାର୍ଙ୍କ ଅଧ୍ୟକ୍ଷତାରେ ଆଜି ଆମେ ତାଙ୍କର ପୁଣ୍ୟ ଜନ୍ମ ଜୟନ୍ତୀ ପାଳନ କଲୁ। ବାବା ସାହେବ ଆମ୍ବେଦକର ଭାରତବର୍ଷରେ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସେହି ସମ୍ବିଧାନ ଦ୍ୱାରା ଆଜି ଆମେ ଶାସିତ ହେଉଛୁ। ଆମର ଲୋକପ୍ରତିନିଧିମାନେ ନିର୍ବାଚିତ ହେଇ ଆମର ଯେଉଁ ଦୁଇଟି ସଂସଦ ଅଛି, ରାଜ୍ୟସଭା, ଲୋକସଭା, ସମ୍ବିଧାନ ଦ୍ୱାରା ପରିଚାଳିତ ହେଉଛି ଏବଂ ସମସ୍ତ ଆଇନ କାନୁନ, ବିଧି ବ୍ୟବସ୍ଥା, ସମସ୍ତ ସରକାରୀ ସଂସ୍ଥା ସବୁ ଆଜି ତାଙ୍କରି ଲିଖିତ, ତାଙ୍କ ଦ୍ୱାରା ପ୍ରଣୟିତ ହୋଇଥିବା ସମ୍ବିଧାନ ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଆଜି ଦେଶ ଯେଉଁଭଳି ଚାଲୁଛି ବା ଯେଉଁ ଦିଗକୁ ଗତି କରୁଛି, ତାହା ଯେଉଁ ମହାପୁରୁଷମାନେ ଗୋଟେ ସୁନ୍ଦର ରାଷ୍ଟ୍ରର ସ୍ୱପ୍ନ ଦେଖିଥିଲେ ବା ଏ ରାଷ୍ଟ୍ରକୁ ନିର୍ମାଣ କରିବା ପାଇଁ, ଏ ବିଧି ବ୍ୟବସ୍ଥା ନିୟମକୁ ନିର୍ମାଣ କରିବା ପାଇଁ, ତିଆରି କରିବା ପାଇଁ ସେ ଯେଉଁ ତ୍ୟାଗ ବଳିଦାନ ଦେଇଥିଲେ, ଆଜି ତା ଛିନ୍ନଭିନ୍ନ ହେବାକୁ ଲାଗିଛି। ଆଜିର ଏଇ ଯେଉଁ ବିଜେପି ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଭଳି ଭାବରେ ସମ୍ବିଧାନକୁ କ୍ଷତ ବିକ୍ଷତ କରିଛି, ସାମାଜିକ ନ୍ୟାୟ ଆଜି ଲୋକମାନେ ପାଉନାହାନ୍ତି, ସବୁ ସଂସ୍ଥାକୁ ସେ ନିଜ କବ୍ଜାକୁ ନେଇ ପରିଚାଳିତ କରୁଛି। ଇଭିନ୍ କି ଆପଣ ସୁପ୍ରିମକୋର୍ଟ କଥା କୁହନ୍ତୁ, ଇଲେକ୍ସନ୍ କମିଶନ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ସିବିଆଇ କୁହନ୍ତୁ, ଯେତିକି ସଂସ୍ଥା, ଯେତିକି ସରକାରୀ ସଂସ୍ଥା, ତାକୁ ସେ ନିଜ କବଳକୁ ନେଇ ଆଜି ଦେଶରେ ଯେଭଳି ଭାବରେ ସେ ବିଦ୍ୱେଷ, ଅରାଜକତା, ଘୃଣା ମନୋଭାବ, ଘୃଣା ସୃଷ୍ଟି କରିଛି ବା ପ୍ରସାର କରୁଛନ୍ତି, ତାହା ବହୁତ ଦୁଃଖର କଥା ଏବଂ ନିନ୍ଦନୀୟ କଥା। ଏଭଳି ଦ୍ୱାରା, ଏଭଳି ହେବା ଦ୍ୱାରା ଆମର ଯେଉଁ ପୂର୍ବପୁରୁଷମାନେ ଆମକୁ ସ୍ୱାଧୀନ ଦେଇଛନ୍ତି, ଆମକୁ ସୁନ୍ଦର ରାଷ୍ଟ୍ରର ସ୍ୱପ୍ନ ଦେଖିଥିଲେ, ସେ ତାଙ୍କ ଆତ୍ମା କେବେ ଶାନ୍ତି ପାଇବ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏ ସରକାରକୁ ଆପଣ ତୁରନ୍ତ ସାମାଜିକ ନ୍ୟାୟ ମାଧ୍ୟମରେ ଦେଶକୁ ଶାସନ କରନ୍ତୁ, ସମସ୍ତଙ୍କୁ ସୁଶାସନ ଦିଅନ୍ତୁ, ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ।
ସାଧାରଣ ସମ୍ପାଦକ, ଅନୁସୂଚିତ ଜାତି ବିଭାଗ, ପ୍ରଦେଶ କଂଗ୍ରେସ କମିଟି। ବନ୍ତ ବ୍ଲକ ଆନୁକୂଲ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ତଥା ତାଙ୍କ ଆଦେଶ କ୍ରମେ ଆଜି ବନ୍ତ ବ୍ଲକ ପରିସରରେ ବାବା ସାହେବ ଆମ୍ବେଦକରଙ୍କ 136ତମ ଜୟନ୍ତୀ ପାଳନ କରାଯାଉଛି। ଆଜି ଆମେ ସମାଜକୁ ଗୋଟିଏ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ ବାବା ସାହେବ ଆମ୍ବେଦକର ଯେ ସମ୍ବିଧାନ ଲେଖିଥିଲେ, ଯେ ସେ ଆମକୁ ସାମାଜିକ ନ୍ୟାୟ ଓ ଆଇନ ସେମିତି ସମାନ ଅଧିକାର ନେଇ ବଞ୍ଚିବା ପାଇଁ ଯେଉଁ ପ୍ରଦର୍ଶନ କରିଥିଲେ, ଆଜି ସମାଜ ସେବାରେ ପଛଘୁଞ୍ଚା ଦେଇଛି। ଆଜି ଲୋକମାନେ ସେ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି, ତା ନିଜ ମୌଳିକ ଅଧିକାରକୁ ଏ ସରକାର ଲୋକମାନଙ୍କ ମୌଳିକ ଅଧିକାରକୁ ଆଜି କ୍ଷୁଣ୍ଣ କରିବା ସହିତ ଆଜି ଲୋକମାନଙ୍କ ଅଧିକାରକୁ ଛଡ଼ାଇ ନେଇଛି। ତେଣୁ ଆଜି ଆମେ ଏଇ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଶପଥ ନେବା ଯେ କିପରି ଭାବରେ ଆମେ ସାମାଜିକ ନ୍ୟାୟ ପାଇବା, କିପରି ଭାବରେ ଆଇନକୁ ସୁରକ୍ଷିତ ଦେବା ବା ସମସ୍ତେ ତାଙ୍କର ଅଧିକାର ପାଇବେ, ସେଥିପ୍ରତି ଆମେ ସଜାଗ ରହିବା ପାଇଁ ମୁଁ ଆଜି ବାବା ସାହେବ ଆମ୍ବେଦକରଙ୍କ ନିକଟରେ ବା ତାଙ୍କ ଫଟୋ ତଳେ ଶପଥ ଗ୍ରହଣ କରିବା ଯେ ସମସ୍ତେ କିପରି ଆମେ ଶାନ୍ତି ସହ ନିରାପଦ ଜୀବନଯାପନ ଆଉ ଗଣତନ୍ତ୍ର ଅଧିକାର ପାଇବା ପାଇଁ ଆମେ ପ୍ରତିବଦ୍ଧ ହେବା।